ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ କ୍ଲିଂ କୃଷ୍ଣାୟ ନମଃ, ଗୋବିନ୍ଦାୟ ନମଃ, ଗୋପୀଜନ ବଲ୍ଲଭାୟ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଏ ସଚରାଚର ବ୍ରହ୍ମାଣ୍ଡ ଜୀବଠାରୁ କୀଟ ପତଙ୍ଗ ପର୍ଯ୍ୟନ୍ତ ପ୍ରଭୁ ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଆତଯାତ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ କ'ଣ ବା ଦେବା? ଯାହା ଦେବା କେବଳ ନିଜର ଶ୍ରଦ୍ଧା ଆଉ ଭକ୍ତି। ଏହା ହିଁ ଆମ ଭିତରୁ ଆମେ ହୃଦୟର ସହିତ ପ୍ରଭୁଙ୍କୁ ଦେବା। ଆଉ ଯାହା ଦେଖୁଛେ ସବୁ ତ ତାଙ୍କରି ଦାନ, ସେ କେବଳ ଶ୍ରଦ୍ଧା ଦେଖନ୍ତି। ତେଣୁ ଆମେ ଶ୍ରଦ୍ଧାର ସହିତ ସେଇ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ଯଦି ସଦାସର୍ବଦା ଚିନ୍ତନ କରିବା, ମନନ କରିବା, ତେବେ ପ୍ରଭୁ ଆପେ ଆପେ ଭକ୍ତର ଆପଣାର ହୋଇଯାଆନ୍ତି। ତେଣୁ ପ୍ରଭୁଙ୍କୁ ଆମେ କେମିତି ଆପଣାର କରିବା? ଆମ ଜୀବନରେ ଯେଉଁ ଶକ୍ତିର ଏକାନ୍ତ ପ୍ରୟୋଜନ ରହିଛି, ସେଇ ଶକ୍ତି ହେଉଛି ଆତ୍ମବିଶ୍ୱାସ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମ ଭିତରେ ସେ ଶକ୍ତିଟା ତାହା ହେଲା ଆତ୍ମବିଶ୍ୱାସ। କାରଣ ଆମେ ଯାହାକୁ କହୁ ପାପ, ଦୁଃଖ କହୁ, ତାର ଗୋଟିଏ ମାତ୍ର କାରଣ ରହିଛି। ସେ କାରଣଟା କ'ଣ ଆମେ ଖୋଜିପାରିବା? ନିଶ୍ଚୟ ଖୋଜିପାରିବା। ସେଇ କାରଣ ହେଲା ଆମର ଦୁର୍ବଳତା। ଦୁର୍ବଳତା ସଙ୍ଗରେ ଆସେ ଅଜ୍ଞାନ ଏବଂ ଅଜ୍ଞାନ ସହିତ ଆସେ ଦୁଃଖ। ତେଣୁ ଆମର ଆତ୍ମବିଶ୍ୱାସକୁ ଯଦି ଆମେ ଜାଗ୍ରତ କରିବା, ତାହେଲେ ଆମର ଦୁର୍ବଳତା, ଆମର ଅଜ୍ଞାନ ସବୁ ଦୂର ହୋଇଯିବ। ଆସନ୍ତୁ ଶ୍ରବଣ କରିବା, ଆମ ଭିତରେ ଥିବା ଅଜ୍ଞାନକୁ ଦୂର କରି ପରମାତ୍ମାଙ୍କର ନିକଟତର ହେବା ପାଇଁ ବିଷ୍ଣୁପୁରାଣ, ମହାବିଷ୍ଣୁ ପୁରାଣକୁ ଶ୍ରବଣ କରିବା। ମହାବିଷ୍ଣୁ ପୁରାଣ ଦ୍ୱିତୀୟ ଭାଗ ତୃତୀୟ ଅଧ୍ୟାୟ ଭାରତବର୍ଷ ବିଷୟରେ ବର୍ଣ୍ଣନା କରିବା। ପରାଶର ମୈତ୍ରେୟ କହୁଛନ୍ତି, ଭାରତରେ ଅଛି ଧର୍ମ ହ୍ରାସ ବୃଦ୍ଧି ଅନ୍ୟ ନାହିଁ, ନାହିଁ ଏହି ଦେଶ ପରିସ୍ଥିତି। ଭାରତେ ମୁନିଏ ତପ କରନ୍ତି ସତତ, ହୋମ କର୍ମରୁ ଯଜ୍ଞକେ ନ ହୁଅନ୍ତି କ୍ଷାନ୍ତ। ସମସ୍ତେ ଅହରହ ଧର୍ମ ଆଉ କର୍ମ କରିଚାଲୁଥାନ୍ତି ଏବଂ ତା ସହିତ ହୋମ ଯଜ୍ଞ ବି କରୁଥାନ୍ତି। ସମାଦରେ ଏ ଭାରତବାସୀ ପ୍ରାଣୀମାନେ କରନ୍ତି ଦାନ ଦକ୍ଷିଣା ମଙ୍ଗଳ କାରଣ। ନିଜର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତି। ପରକାଳ ପାଇଁ ପୁଣ୍ୟ ମଧ୍ୟ ସଞ୍ଚୟ କରନ୍ତି। କେବଳ ଏଇ ଭାରତବାସୀ ଲୋକଚୟ। ଯଜ୍ଞେଶ୍ୱର ହରିଙ୍କି ସେ ଯଜ୍ଞ ଅନୁଷ୍ଠାନରେ ମଧ୍ୟ ପୂଜା କରନ୍ତି ସର୍ବଦା, ଯେମିତି ଜମ୍ବୁ ଦ୍ୱୀପର ଜନମାନେ କରନ୍ତି। ଅନ୍ୟାନ୍ୟ ଦ୍ୱୀପରେ ଚନ୍ଦ୍ର ସୂର୍ଯ୍ୟ ଯେତେ ଅଛନ୍ତି ଦେବତାଗଣ ନିରତରେ ପୂଜା କରନ୍ତି ସେ ସବୁ। ଜମ୍ବୁଦ୍ୱୀପ ମଧ୍ୟେ ଶ୍ରେଷ୍ଠ ସ୍ଥାନ ଏ ଭାରତ। ତେଣୁ ଏ ଜମ୍ବୁ ଦ୍ୱୀପ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ଭାରତ ଭୂମି। ଏ ଭାରତ ଭୂମି କେତେ ପବିତ୍ର, ତାହା ପୁଣ୍ୟଦୟା ଗଙ୍ଗା ଠାରୁ ଆରମ୍ଭ କରି ହିମାଳୟ ପର୍ଯ୍ୟନ୍ତ ସବୁ ଏ ଭାରତରେ ସାଧୁ ସନ୍ଥଙ୍କର ସନାତନ ଧର୍ମର ଏଇ କ୍ଷେତ୍ରରୁ ହିଁ ଜନ୍ମ। ନବଖଣ୍ଡ ମେଦିନୀର ସାର ବୋଲି ଖ୍ୟାତ ଭାରତବର୍ଷ। ଏ ଭାରତ କର୍ମଭୂମି ପ୍ରମାଣ ଅଟଇ।
ତେଣୁ ସବୁ ହିଁ ପ୍ରଧାନ ସେହି ଏହି ଧର୍ମ କର୍ମ। ଆବର ଯେବଣ ସ୍ଥାନ ମାନ ରହିଅଛି, ସେ ସ୍ଥାନ ମାନ ଯେ ଭୋଗ ଭୂମି ବୋଲାଉଛି। ହେ ମୈତ୍ରେୟ, ପୂର୍ବକୃତ ପୁଣ୍ୟ ବଳେ ନରେ ସହସ୍ର ସହସ୍ର ଜନ୍ମ ଲଭିବା ଉତ୍ତରେ ଏ ଭାରତ ବର୍ଷେ ଆସି ଜନ୍ମ ହୁଅନ୍ତି। ହେ ମୈତ୍ରେୟ, ଶୁଣ, ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପରାଶର କହୁଛନ୍ତି। କ'ଣ କହୁଛନ୍ତି? ପୂର୍ବ ଜନ୍ମର ପୁଣ୍ୟ ଯଦି ଯେଉଁ ମଣିଷ ଭିତରେ ଜନ୍ମର ପୁଣ୍ୟ ଥାଏ, ତେବେ ସେ ସହସ୍ର ସହସ୍ର ଜନ୍ମ ଲଭିବା ପରେ ଯାଇ ଏ ଭାରତ ବର୍ଷରେ ଆସି ଜନ୍ମ ହୁଅନ୍ତି। ଦେବତାଏ ଗୀତ ଗାନ ଏମନ୍ତେ କରନ୍ତି, ବୋଲନ୍ତି ଆତ୍ମା ଆମ୍ଭମାନଙ୍କ ଅପେକ୍ଷା ସେ ଧନ୍ୟ। ଭାରତରେ ଯେଉଁମାନେ ପୁଣ୍ୟମନ୍ତ ଜନ, ସ୍ୱର୍ଗପ୍ରଦ ମୋକ୍ଷପ୍ରଦ ଯେ ଭାରତ ଭୂମି, ତହିଁ ଭାଗ୍ୟବନ୍ତ ପ୍ରାଣୀ ଥାନ୍ତି ଜନମି। ଯେଉଁମାନେ ଭାଗ୍ୟବାନ ବା ଭାଗ୍ୟବନ୍ତ, ସେଇମାନେ ଭାରତ ଭୂମିରେ ଜନ୍ମଗ୍ରହଣ କରିଥାନ୍ତି। ଦେବଗଣେ ଏହା ଭାବୁଥାନ୍ତି ଅନୁକ୍ଷଣେ, ଭାରତ ବର୍ଷ ନିବାସୀ ଜନମାନେ ଧନ୍ୟ। ସବୁ ଦେବତାମାନେ ମଧ୍ୟ ଚିନ୍ତା କରନ୍ତି, ଭାରତ ବର୍ଷରେ ଯେତେ ଜନ ଜନ୍ମ ହୋଇଛନ୍ତି ସେ କେତେ ଭାଗ୍ୟବାନ। ଦେବଗଣଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି ଯେ ଜନ। ଧନ୍ୟ ଧନ୍ୟ ଭାରତ ଭୂମିର ଲୋକମାନେ। ଭାରତେ ନର ନାରୀ ଇଏ ନିଷ୍କାମନା ଚିତେ, ମଙ୍ଗଳ କର୍ମରେ ନିଜେ ମାତି ଅବିରତେ। ତେଣୁ ଏ ଭାରତ ଭୂମି, ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଭାରତ ଭୂମି ଏତେ ଶ୍ରେଷ୍ଠ, ତାର କଳ୍ପନା କରିବା କଷ୍ଟଦାୟକ। କ'ଣ କରନ୍ତି ସବୁ ମଣିଷମାନେ? ମଙ୍ଗଳ କର୍ମରେ ସବୁବେଳେ ଅବିରତ ସେ ମାତିକିରି ଅନନ୍ତ ବିଷ୍ଣୁଙ୍କ ଅଙ୍ଗରେ ଲୀନ ହୋଇଯାଆନ୍ତି। ଭାରତ ସମାନ ସ୍ଥାନ କେଉଁଠି ଆଉ ନାହିଁ। ଏଣୁ ଭାରତ ବର୍ଷରେ ସର୍ବଦେବଗଣ ଜନ୍ମ ଲଭିବାକୁ ମଧ୍ୟ ସବୁବେଳେ ଅନୁକ୍ଷଣେ ଭାବୁଥାନ୍ତି। ଏମିତିକି ପରମାତ୍ମା ଭଗବାନ ବିଷ୍ଣୁ ଅନେକ ବାର ଏ ଭାରତ ଭୂମିରେ ଜନ୍ମ ଲାଭ କରିଛନ୍ତି। ଧନ୍ୟ ଧନ୍ୟ ଶତଧନ୍ୟ ନିଜ ମନେ ମଣି ବିଷ୍ଣୁଙ୍କ ପାଦକୁ କରୁଥାନ୍ତି ଆରାଧନା, ତାହାଙ୍କର ଭାଗ୍ୟକୁ ବା କି ଦେବୀ ତୁଳନା। ଏ କର୍ମଭୂମିରେ ପାପ ପୁଣ୍ୟ ବ୍ୟକ୍ତିମାନେ ଜନମ ଲଭିଣ ନିଷ୍କାମ କର୍ମ ଅନୁଷ୍ଠାନେ ସେହି କର୍ମ ବିଷ୍ଣୁଠାରେ ଅର୍ପଣ କରନ୍ତି। ବିଷ୍ଣୁ ପଦେ ଐକ୍ୟ ହୋଇ ନିର୍ବାଣେ ଯାଆନ୍ତି। ବିଚାରୁଥାନ୍ତି ଏପରି ମନେ ମନେ ଦେବ, ସ୍ୱର୍ଗ ପଦ କର୍ମରୁ ଊଣା ହୋଇଗଲେ କେବେ ନ ଜାଣୁ ଜନମ ହେବୁ ପୁନରାୟ କାହିଁ, ଭାରତ ଭୂମିରେ ସତେ ଥୟ ହେବୁ ଯାଇ। ଧନ୍ୟ ଧନ୍ୟ ଏ ସେ ଭାରତ ନିବାସୀ ମାନବେ, ନ ହୋଇ ଇନ୍ଦ୍ରିୟହୀନ ଯେଉଁମାନେ ଭବେ ଜନମ ଲଭିଛନ୍ତି ଭାରତ ବର୍ଷରେ। ଜ୍ଞାନ କର୍ମ ଲଭି ଇନ୍ଦ୍ରିୟଙ୍କ ସାହାଯ୍ୟରେ ସେ ଇନ୍ଦ୍ରିୟ ମାର୍ଗେ ଜ୍ଞାନ କର୍ମ ସିଦ୍ଧି କରି ସଂସାର କ୍ଷେତ୍ରେ ଭ୍ରମନ୍ତି ସୁଖେ ନର ନାରୀ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଭାରତ ବର୍ଷର କେତେ ପୁଣ୍ୟ ପରାଶର ମୈତ୍ରେୟଙ୍କୁ ବୁଝାଇ କହୁଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସେଇ ଭାରତ ବର୍ଷର ସେ ପୁଣ୍ୟ ଭାରତ ଭୂମିର ସବୁ ତତ୍ତ୍ୱ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। କିନ୍ତୁ ଭାରତ ବର୍ଷ ଆଜି କଳୁଷିତ, ଯେଉଁଠି ସନାତନ ଧର୍ମ ପିତୃସତ୍ୟ ପାଳନ କରି ଯେଉଁଠି ରାମଚନ୍ଦ୍ର 14 ବର୍ଷ ବନବାସ ଯାଉଥିଲେ, ସେଇ ପୁଣ୍ୟଭୂମି ଆଜି କଳୁଷିତ ହେବାକୁ ଲାଗିଛି। ଦେଖିବ, ସେଇ ପିତାମାତାଙ୍କୁ ସନ୍ତାନର ସମ୍ମାନ ନାହିଁ, ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ନାହିଁ, ଲୋକ ହିଂସ୍ର ପାଲଟି ଯାଇଛନ୍ତି। ତେଣୁ ଆମେମାନେ ହିଂସ୍ର ମଣିଷଙ୍କ ମଧ୍ୟରେ କିଭଳି ଶ୍ରଦ୍ଧା ଉତ୍ପନ୍ନ କରିବା, ସନାତନ ଧର୍ମ ପ୍ରତି ଆମେ ଏକତ୍ରିତ ହେବା, ସେଇ ପୁରାଣ ପୃଷ୍ଠାକୁ ଯିବା, ସମସ୍ତଙ୍କ ମନ ମଧ୍ୟରେ ସେଇ ପ୍ରଭୁଙ୍କର କଥାକୁ ବାଣ୍ଟିବା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।